ନମସ୍କାର, ମୁଁ ସୋନାଲି ନିଭାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଭ୍ୟାକେନ୍ସି, ଓଡ଼ିଶାରେ ହିଁ ପୋଷ୍ଟିଂ ରହିବ। ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ, ତା ସହିତ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ମଧ୍ୟ ନିଯୁକ୍ତି ରହିଛି। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ 13 ଜାନୁଆରୀ 2026ରେ ରିଲିଜ୍ ହେଇଥିଲା। ଆ ସହିତ ଟ୍ରାନ୍ସଲେଟର ପୋଷ୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଛି ଏବଂ ଡାଟା ଏଣ୍ଟ୍ରି ଅପରେଟର, ଯେଉଁଟାକି DEO post ହେଇଗଲା, ଗ୍ରୁପ୍ ସି ଲେଭେଲରେ ରହୁଛି। ଜୁନିୟର ଗ୍ରେଡ୍ ଟାଇପିଷ୍ଟ ମଧ୍ୟ ଗ୍ରୁପ୍ ସି ଲେଭେଲରେ ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ, both male and female apply କରିପାରିବେ। ତା ସହିତ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ କିଛିଟା ପୋଷ୍ଟ ରିଜର୍ଭ ରହିଛି, ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ମଧ୍ୟ ରହିଛି ଏବଂ ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ ରହୁଛି। ଅନଲାଇନ୍ ଆପ୍ଲିକେସନ୍ 15 ଜାନୁଆରୀ 2026ରୁ ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ ରହୁଛି 11 ଫେବୃଆରୀ 2026। ଗ୍ରୁପ୍ ସି ଲେଭେଲର ତ ସାଲେରୀ ଏଇଠି 19,900ରୁ ନେଇକି 63,200 ରହୁଛି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲେଭେଲ୍ 4ରେ ରହୁଛି। ସାଲେରୀ 19,900 ରହିବ ବେସିକ୍ ପେ। ତା ସହିତ ସବୁ ଆଲାଉନ୍ସ ବି ମିଶିକି ଆସିଯିବ, ଯେମିତିକି ଯାହା ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ DA ହେଇଯାଉ କିମ୍ବା HRA ହେଇଯାଉ, ଯେଉଁଟା ବି ଆପ୍ଲିକେବଲ୍ ଥିବ, ସେସବୁ ଆଲାଉନ୍ସ ମିଶିକି ଆସିଯିବ। ତ ପାଖାପାଖି 30,000 ପ୍ଲସ୍ କହିପାରିବେ ଇନିସିଆଲ୍ ସାଲେରୀ ଏବଂ ଟାଇମ୍ ଟୁ ଟାଇମ୍ ଯାହା ବି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆମର ଆଲାଉନ୍ସକୁ ନେଇକି ରୁହେ, ସେଇ ହିସାବରେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଆଲାଉନ୍ସ ମିଳିବ। DNS allowance ଏବଂ ଅଦର ଆଲାଉନ୍ସ ଗୁଡ଼ିକ ଦିଆଯିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରମାନେଣ୍ଟ ଭ୍ୟାକେନ୍ସି ରହୁଛି। ନେକ୍ସଟ ରହିଲା, ଏଇଠି ରହିଲା ଭ୍ୟାକେନ୍ସି ପୋଜିସନ୍। UR କ୍ୟାଟେଗୋରୀରେ ଚାରୋଟି ରହିଛି, ଓମେନ୍ମାନଙ୍କ ପାଇଁ ଗୋଟେ ରିଜର୍ଭ ରହିବ। SEBC ଛଅଟି ରହିଛି, ଓମେନ୍ମାନଙ୍କ ପାଇଁ ଦୁଇଟି ରିଜର୍ଭ ରହିବ। ST 11ଟି ରହିଛି, ଓମେନ୍ମାନଙ୍କ ପାଇଁ ଚାରୋଟି ରିଜର୍ଭ ରହିବ। SC ସାତଟି ରହିଛି, ଓମେନ୍ମାନଙ୍କ ପାଇଁ ଦୁଇଟି ରିଜର୍ଭ ରହିବ। PWD ଦୁଇଟି, ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ଗୋଟିଏ। ଟୋଟାଲରେ 28ଟା ପୋଷ୍ଟ ରହିଛି, ଓମେନ୍ମାନଙ୍କ ପାଇଁ ନଅଟି ରହିଛି। ଓଡ଼ିଶାର 30ଟା ଯାକ ଜିଲ୍ଲାର ସମସ୍ତେ ଆପ୍ଲାଏ କରିପାରିବେ, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏବଂ ପୋଷ୍ଟିଂ ରହିବ କଟକରେ, କଟକର ପୋଷ୍ଟିଂ ରହିବ ଓଡ଼ିଶାର। ନେକ୍ସଟ ରହିଲା, ଏଇଠି କିଛିଟା ଏଲିଜିବିଲିଟି କ୍ରାଇଟେରିଆ ଦିଆଯାଇଛି। PWD candidate ଯେଉଁମାନେ ବି ଆପ୍ଲାଏ କରିବେ, ଚେକ୍ କରିନେବେ। ଏଜ୍ ଲିମିଟ୍ 21ରୁ 42 ବର୍ଷ ଦରକାର, ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ ଏବଂ 13 ଜାନୁଆରୀ 2026କୁ ନେଇକି କାଲକୁଲେଟ୍ କରାଯିବ, ଯେଉଁଦିନ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ରିଲିଜ୍ ହେଇଥିଲା। 13 ଜାନୁଆରୀ 2026 ସୁଦ୍ଧା ଯଦି ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ 21 ରହିଛି ଏବଂ ମ୍ୟାକ୍ସିମମ୍ 42 ବର୍ଷ ରହିଛି, ଆପ୍ଲାଏ କରିପାରିବେ। SC, ST, SEBC ଏବଂ ଯେତିକି ବି ଓମେନ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କୁ 5 ବର୍ଷର ରିଲାକ୍ସେସନ୍ ମିଳିଯିବ, ତ 47 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। PWD ଯେଉଁମାନେ ଅଛନ୍ତି, 10 ଇୟର୍ ରିଲାକ୍ସେସନ୍ ମିଳିଯିବ, ସେମାନେ 10 ଇୟର୍ ମାନେ 52 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ନିଜର ଡେଟ୍ ଅଫ୍ ବର୍ଥକୁ ଚେକ୍ କରିନେବେ। 13 ଜାନୁଆରୀ 1984ରୁ ପୂର୍ବରୁ ନଥିବ ଡେଟ୍ ଅଫ୍ ବର୍ଥ, 12/1/2005 ପରେ ନଥିବ ଡେଟ୍ ଅଫ୍ ବର୍ଥ, ତାହେଲେ 21ରୁ 42 ଯେଉଁ ଏଜ୍ ଲିମିଟ୍ ରହିଲା, ସେ ଭିତରେ ଆପଣମାନେ ଆସୁଛନ୍ତି, ଆପ୍ଲାଏ କରିପାରିବେ। ତ ଏଇ ଦୁଇଟା ଡେଟ୍କୁ ନେଇକି ନିଜର ଡେଟ୍ ଅଫ୍ ବର୍ଥକୁ କାଲକୁଲେଟ୍ କରିଦେବେ, ଭଲ ଭାବରେ ଜାଣିପାରିବେ। ନେକ୍ସଟ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? ବ୍ୟାଚଲର୍ସ ଡିଗ୍ରୀ, ମାନେ କୌଣସି ବି ଡିସିପ୍ଲିନରେ ଆପଣମାନେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ କିମ୍ବା ଇଞ୍ଜିନିୟରିଂ କୋର୍ସ ହେଇଥାଉ, କୌଣସି ବି ଡିସିପ୍ଲିନରେ ବ୍ୟାଚଲର୍ସ ଡିଗ୍ରୀ କ୍ୱାଲିଫିକେସନ୍ ରହିଛି। ଏବଂ ଯେହେତୁ ଡାଟା ଏଣ୍ଟ୍ରି ଅପରେଟର ରହିଛି, ତ କମ୍ପ୍ୟୁଟରରେ କାମ ରହିବ, ସିଷ୍ଟମରେ କାମ ରହିବ, ତାକୁ ନେଇକି ଟାଇପ୍ ରାଇଟିଂ ସ୍ପିଡ଼ ନିହାତି ଦରକାର। 40 words per minute, 40 words per minute କମ୍ପ୍ୟୁଟରରେ ଟାଇପ୍ ରାଇଟିଂ ସ୍ପିଡ଼ ରହିଥିବା ଦରକାର ଏବଂ PGDCA course ଯେମିତି ଆପଣ କରିଥିବେ କମ୍ପ୍ୟୁଟରରେ, PGDCA course ଯେଉଁଟା ୱାନ୍ ଇୟର୍ର ରୁହେ, ପୋଷ୍ଟ ଗ୍ରାଜୁଏସନ୍ ଆମର ଡିପ୍ଲୋମା କୋର୍ସ ରହିଥାଏ କମ୍ପ୍ୟୁଟର ଆପ୍ଲିକେସନରେ, ସେ କୋର୍ସଟା କରିଥିବେ। ଏକ୍ଜାମିନେସନ୍ 500 ଟଙ୍କା ରଖାଯାଇଛି ଏକ୍ଜାମିନେସନ୍ ଫି, ଯେଉଁଟାକି ନନ୍ ରିଫଣ୍ଡେବଲ୍ ରହୁଛି। 500 ଟଙ୍କା ଦେଇକି ଆପ୍ଲାଏ କରିବା ପାଇଁ ପଡ଼ିବ। SC, ST ଯେଉଁମାନେ ରହିଲେ, PWD candidate ରହିଲେ, ସେମାନଙ୍କ ପାଇଁ ଫ୍ରି ରହିଛି, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ। ବାକି UR category ହେଇଗଲା, SEBC category ହେଇଗଲା, ଏକ୍ସ ସର୍ଭିସମ୍ୟାନ୍ ଯଦି କିଏ ଆପ୍ଲାଏ କରୁଛନ୍ତି, ସମସ୍ତଙ୍କୁ 500 ଟଙ୍କା ଦେଇକି ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏକ୍ଜାମ୍ର ପ୍ୟାଟର୍ନ ମାନେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ତା'ର ସିଲାବସ୍ କ'ଣ ରହିଛି? ସିଲେକ୍ସନ୍ ପ୍ରୋସେସ୍ରେ ପ୍ରିଲିମିନାରୀ ଏକ୍ଜାମ୍ ରହିବ। ପ୍ରିଲିମ୍ସ ଏକ୍ଜାମ୍ରେ ଯେମିତିକି MCQ ପ୍ୟାଟର୍ନର କୋଶ୍ଚିନ୍ ରହିବ, 150 ମାର୍କର, 2 ଘଣ୍ଟା ସମୟ ଦିଆଯିବ। ସବଜେକ୍ଟ ରହିବ general English, general knowledge, logical reasoning, quantitative aptitude। ଏଇ ଚାରୋଟି ସବଜେକ୍ଟରୁ ନେଇକି 150 ମାର୍କର ଏକ୍ଜାମ୍ ରହିବ। ଯେଉଁମାନେ ବି କ୍ୱାଲିଫାଏ କରିବେ, ସେମାନଙ୍କର ଗୋଟିଏ ଲାଙ୍ଗୁଏଜ୍ ଟେଷ୍ଟ ରହିବ। ଲାଙ୍ଗୁଏଜ୍ ଟେଷ୍ଟ ପରେ କମ୍ପ୍ୟୁଟର ଟେଷ୍ଟ ରହିବ ଏବଂ ମେନ୍ ରିଟେନ୍ ଏକ୍ଜାମ୍ରେ କେବଳ ଟାଇପ୍ ରାଇଟିଂ ଟେଷ୍ଟ ରହିବ। ସେଇଟା ଇଂଲିଶରେ କେବଳ ଟାଇପିଂ ସ୍ପିଡ଼କୁ ନେଇକି ମେନ୍ ଏକ୍ଜାମ୍ଟା ରହିବ। ଯଦି ସବଜେକ୍ଟକୁ ନେଇକି ଏକ୍ଜାମ୍ କହୁଛନ୍ତି, କେବଳ ପ୍ରିଲିମ୍ସ ଏକ୍ଜାମ୍ ରହୁଛି, ଯେଉଁଟାକି 150 ମାର୍କର। ଯେଉଁମାନେ ବି କ୍ୱାଲିଫାଏ କରିବେ, ଏଠି ନେଗେଟିଭ୍ ମାର୍କିଂ ବି ରହିଛି, 0.5, 0.5 negative marking ରହିବ।
ଏବଂ 33% marks in SC ST category and not less than 40% ଯେତିକି ବି ଅଦର କ୍ୟାଟେଗୋରୀ ରହିଲେ ପ୍ରିଲିମିନାରୀ ଏକ୍ଜାମ୍ରେ ଦିଆଯାଇଛି, ଏତିକି ପରସେଣ୍ଟେଜ୍ ରହିଥିଲେ ସିଲେକ୍ସନ୍ ହେବାର ଚାନ୍ସ ରହୁଛି। ନେକ୍ସଟ ରହିଲା ଲାଙ୍ଗୁଏଜ୍ ଟେଷ୍ଟ। ଲାଙ୍ଗୁଏଜ୍ ଟେଷ୍ଟରେ କ'ଣ କ'ଣ ରହିବ? 100 ମାର୍କର ରହିବ, 2 ଘଣ୍ଟା ସମୟ ଦିଆଯିବ। ଏସେ ରାଇଟିଂ ଗୋଟେ ରହିବ ଇଂଲିଶର 300 ୱାର୍ଡ଼ର 30 ମାର୍କ। ପ୍ରେସେ ରାଇଟିଂ ରହିବ 20 ମାର୍କର। ଟ୍ରାନ୍ସଲେସନ୍ ରହିବ English to Odia, Odia to English 20 20 ମାର୍କର। ଇଂଲିଶ ଗ୍ରାମାରରୁ ନେଇ କ୍ୱେଶ୍ଚନ୍ ରହିବ 10 ମାର୍କର। ଟୋଟାଲ୍ 100 ମାର୍କ ହେଲା, 2 ଘଣ୍ଟାର ସମୟ ଦିଆଯିବ। ନେକ୍ସଟ କ୍ୱାଲିଫାଇଂ ପରସେଣ୍ଟେଜ୍ ମେନସନ୍ ରହିଛି, ସେମ୍ ହିଁ ରହିଛି, 33% SC ST ମାନଙ୍କ ପାଇଁ, 45% ଅନ୍ୟ କାଟେଗୋରୀ ପିଲାମାନଙ୍କ ପାଇଁ। ତାପରେ ଆସିଲା କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, 100 ମାର୍କର ରହିବ। ଥିଓରି ରହିବ 50 ମାର୍କର, 30 ମିନିଟ୍ ସମୟ ଦିଆଯିବ। ସ୍କିଲ୍ ଟେଷ୍ଟ ରହିବ, ଯେମିତିକି MS ଅଫିସକୁ ନେଇକି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ହେଇଗଲା, MS access ହେଇଗଲା, ଇଣ୍ଟରନେଟ୍ ଅପରେସନ୍ ହେଇଗଲା, ଏସବୁକୁ ନେଇକି ରହିବ 50 ମାର୍କର, 30 ମିନିଟ୍ ସମୟ ଦିଆଯିବ, ମାନେ ଗୋଟେ ଘଣ୍ଟାର ସମୟ ଦିଆଯିବ। 100 ମାର୍କର ରହିବ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ। ଯେଉଁମାନେ ବି କ୍ୱାଲିଫାଏ କରିବେ ସେମାନଙ୍କର ମେନ୍ ରିଟେନ୍ ଏକ୍ଜାମ୍ ରହିବ। ମେନ୍ ରିଟେନ୍ ଏକ୍ଜାମ୍ ମାନେ ହେଉଛି ଟାଇପ୍ ରାଇଟିଂ ଟେଷ୍ଟ ଇଂଲିଶରେ 100 ମାର୍କର ରହିବ, 10 ମିନିଟ୍ର ସମୟ ଦିଆଯିବ, 400ଟା ୱାର୍ଡ଼ ଆପ୍ରୋକ୍ସିମେଟ୍ ରହିବ ଏବଂ 40 ୱାର୍ଡ଼ସ୍ ପର୍ ମିନିଟ୍ ଆପଣମାନଙ୍କର ରହିବ। 10 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ମାନେ ଯଦି କିଛି ଭୁଲ କରୁଛନ୍ତି ତାହେଲେ 0.25 ରହୁଛି ନେଗେଟିଭ୍ ମାର୍କିଂ, ସେତିକି ମାର୍କ ଆପଣଙ୍କର କଟ୍ କରାଯିବ ଟାଇପ୍ ରାଇଟିଂ ସ୍ପିଡ଼ରେ। ସେଣ୍ଟର ଅଫ୍ ଏକ୍ଜାମିନେସନ୍, କେଉଁ ସେଣ୍ଟର ରହିବ ଆପଣଙ୍କର ଏକ୍ଜାମ୍ ପାଇଁ, ଓଡ଼ିଶାରେ ହିଁ ରହିବ ଏବଂ କେଉଁଠି ରହିବ ସେଇଟା ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ଆମର ଯେଉଁ ରହିଲା ସେଇଠି ଅଫିସିଆଲ୍ ୱେବସାଇଟ୍ରେ ହିଁ ମିଳିଯିବ ଯେ କେଉଁଠି ସେଣ୍ଟର ରହିବ। ଏଇଟା ଆମର ଓଡ଼ିଶା ହାଇକୋର୍ଟରେ ନିଯୁକ୍ତି ରହିଛି। ଓଡ଼ିଶା ହାଇକୋର୍ଟ କଟକରେ ଆପଣମାନଙ୍କର ନିଯୁକ୍ତି ରହିବ। ତ ଓଡ଼ିଶା ହାଇକୋର୍ଟର ଅଫିସିଆଲ୍ ୱେବସାଇଟ୍ରେ ହିଁ ଡିଟେଲ୍ ମିଳିଯିବ ଏକ୍ଜାମ୍କୁ ନେଇକି। ଅଦର ଏଲିଜିବିଲିଟି କ୍ରାଇଟେରିଆ ଯେମିତିକି ଯାହା ବି ମେନସନ୍ ରହିଛି, ରିକ୍ୱିଜିଟ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ଗୁଡ୍ କ୍ୟାରେକ୍ଟର ରହିଥିବ, ଫିଜିକାଲି ଫିଟ୍ ରହିଥିବେ ଏବଂ କ୍ରିମିନାଲ୍ ରେକର୍ଡ଼ କିଛି ବି ନଥିବ, ଯେମିତି କୋର୍ଟରେ ରହୁଛି ନିଯୁକ୍ତି ସେଥିପାଇଁ। ତ ଏସବୁ ଡିଟେଲ୍ ଭଲ ଭାବରେ ଚେକ୍ କରିନେବେ। ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର, ଯେମିତିକି ଯାହା ବି ଆପଣ ପଢ଼ିଛନ୍ତି, 10th, +2, graduation ଯାହା ବି ପଢ଼ିଛନ୍ତି, ସେସବୁର ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ଟାଇପ୍ ରାଇଟିଂ ସ୍ପିଡ଼କୁ ନେଇକି ତା ପାଇଁ ଗୋଟେ ସାର୍ଟିଫିକେଟ୍ ଦରକାର ପଡ଼ିବ, ଯେମିତି 40 ୱାର୍ଡ଼ସ୍ ପର୍ ମିନିଟ୍ ଆପଣଙ୍କର ରହିଛି। PGDCA course କରୁଛନ୍ତି, ତାର ସାର୍ଟିଫିକେଟ୍ ଦରକାର ପଡ଼ିବ ଏବଂ ଗୁଡ୍ କ୍ୟାରେକ୍ଟର ଗୋଟେ ସାର୍ଟିଫିକେଟ୍ ଦରକାର ପଡ଼େ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ନିଜର ଫୁଲ୍ ସିଗ୍ନେଚର, ଆଧାର କାର୍ଡ଼ ଦରକାର ପଡ଼ିବ। ଆଉ କ'ଣ ଏଇଠି ରହିଲା? ଏକ୍ସ ସର୍ଭିସମ୍ୟାନ୍, PWD ଏବଂ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ଯେଉଁମାନେ SC, ST, SEBCରୁ ଆପ୍ଲାଏ କରିବେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି ଅଲରେଡ଼ି ସେମାନଙ୍କୁ NOC, ଯେମିତିକି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଏବଂ ଆଉ ଯାହା ବି ଏଇଠି ମେନସନ୍ ରହିଲା ସେସବୁ ଡକ୍ୟୁମେଣ୍ଟ ଆପଣମାନଙ୍କୁ ଆପ୍ଲାଏ କରିବା ସମୟରେ ଦରକାର ପଡ଼ିବ। ଠିକ୍ ଅଛି। ଏକ୍ସପ୍ଲାନେସନ୍ ଏଇଠି କିଛିଟା ମେନସନ୍ ରହିଛି, ଯେମିତିକି ଯେଉଁମାନେ ବି SEBC କାଟେଗୋରୀରୁ ଆପ୍ଲାଏ କରୁଛନ୍ତି ସେମାନଙ୍କର ଯେଉଁ SEBC certificate ରହିଲା, ଆପ୍ଲାଏ ଡେଟ୍ର 3 ବର୍ଷ ଭିତରେ ଥିଲେ ହିଁ ଆପଣ ଆପ୍ଲାଏ କରିପାରିବେ। ତାଠାରୁ ଯଦି ପୁରୁଣା ଅଛି ତାହେଲେ ସେଇଟା ଏଲିଜିବଲ୍ ନୁହଁ, ରିଜେକ୍ଟ ହେଇଯିବ। ଯେମିତିକି ଆମର 15 ଜାନୁଆରୀରୁ ଆପ୍ଲାଏ ଷ୍ଟାର୍ଟ ହେଇଛି, 13 ଜାନୁଆରୀରେ ଆର ନୋଟିଫିକେସନ୍ ରିଲିଜ୍ ହେଇଛି। ତ 15 ଜାନୁଆରୀକୁ ନେଇକି 3 ବର୍ଷ ପୂର୍ବରୁ ଯଦି 3 ବର୍ଷ ଭିତରେ ସାର୍ଟିଫିକେଟ୍ ଅଛି ତାହେଲେ ଏଲିଜିବଲ୍ ରହୁଛନ୍ତି। ନେକ୍ସଟ SC, ST, SEBC ଯେଉଁ ବି ସାର୍ଟିଫିକେଟ୍ ଆପଣଙ୍କର ରହିଲା ସେଇଟା ଆପଣଙ୍କର ପ୍ୟାରେଣ୍ଟାଲ୍ ସାର୍ଟିଫିକେଟ୍ ହେଇଥିବା ଦରକାର। ଯଦି ଆପଣ ମ୍ୟାରେଜ୍ କରିସାରିଛନ୍ତି ତାହେଲେ ମାନେ ହଜବେଣ୍ଡଙ୍କ କାଷ୍ଟକୁ ନେଇକି କିମ୍ବା ଆପଣଙ୍କର ଯେଉଁ ବି ଫ୍ୟାମିଲି ରହିଲା ତାର କାଷ୍ଟକୁ ନେଇକି ଯଦି ଆପଣ କହୁଛନ୍ତି ମୋର ସାର୍ଟିଫିକେଟ୍, ତାହେଲେ ସେଇଟାକୁ କନସିଡର କରାଯିବନି। ଆପଣଙ୍କର ପ୍ୟାରେଣ୍ଟାଲ୍ ମାନେ ଆପଣଙ୍କ ବାପା ମାଆଙ୍କର ଯାହା ବି କାଷ୍ଟ ରହିଥିଲା ତାକୁ ନେଇକିରି ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଯେଉଁ ରହିଥିବ ସେଇଟାକୁ ହିଁ କନସିଡର କରାଯିବ। ଠିକ୍ ଅଛି। ନେକ୍ସଟ ମିସ୍ କ୍ୟାନସଲେସନ୍ର କେତେଟା ଡିଟେଲ୍ ଦିଆଯାଇଛି, କ'ଣ କ'ଣ କଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମ କ୍ୟାନସେଲ୍ ହେଇଯିବ ଏବଂ ପେନାଲ୍ଟି ବିଷୟରେ ଏଠି ମେନସନ୍ ରହିଛି। ତ ଏଇଟା ରହିଥିଲା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଓଡ଼ିଶା ହାଇକୋର୍ଟର ଡାଟା ଏଣ୍ଟ୍ରି ଅପରେଟର ଏବଂ ତା ସହିତ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପୋଷ୍ଟକୁ ନେଇକି। ହାଇକୋର୍ଟ ଅଫ୍ ଓଡ଼ିଶା କଟକରେ ହିଁ ଆପଣମାନଙ୍କର ପୋଷ୍ଟିଂ ରହିବ ଯେଉଁମାନେ ବି କ୍ୱାଲିଫାଏ କରିବେ। ଗୁଗଲରେ ଓଡ଼ିଶା ହାଇକୋର୍ଟ ସର୍ଚ୍ଚ କରିବେ, ଅଫିସିଆଲ ୱେବସାଇଟ୍ ଆସିଯିବ। ଅଫିସିଆଲ ୱେବସାଇଟ୍କୁ ଏଠି ଓପନ୍ କରିନେବା। ଯାହା ବି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ରହିଛି କିମ୍ବା ହାଇକୋର୍ଟ ତରଫରୁ ନିଯୁକ୍ତି ରହିଛି ତାର ଡିଟେଲ୍ ଆପଣମାନଙ୍କୁ ଏଇଠି ମିଳିଯିବ। ଆନାଉନ୍ସମେଣ୍ଟରେ ବି ଚେକ୍ କରିପାରିବେ କିମ୍ବା ଯଦି ଟିକେ ସ୍କ୍ରୋଲ୍ କରିକି ତଳକୁ ଆସୁଛନ୍ତି ଇମ୍ପୋର୍ଟାଣ୍ଟ ନୋଟିସ୍ରେ ମଧ୍ୟ ମିଳିଯିବ ଭ୍ୟୁ ଅଲ୍ ଅପସନ୍କୁ ଗଲେ, କିମ୍ବା ଯାହା ବି ରିକ୍ରୁଟମେଣ୍ଟ କର୍ଣ୍ଣର ଏଠି ଦେଖିପାରୁଛନ୍ତି ରିକ୍ରୁଟମେଣ୍ଟ କର୍ଣ୍ଣର ଲେଖାଯାଇଛି, ରିକ୍ରୁଟମେଣ୍ଟ କର୍ଣ୍ଣରକୁ ଏଠି ସିଲେକ୍ଟ କରିନେବେ। ତ ଫର୍ଷ୍ଟରେ ହିଁ ଏଠି ରହିଲା advertisement for the post of junior grade typist and data entry operator. ତ ଯେଉଁମାନେ ବି junior grade typist and data entry operator ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏଇଠୁ ସିଧାସଳଖ ଅଫିସିଆଲ ନୋଟିଫିକେସନ୍ PDFକୁ ଡାଉନଲୋଡ଼ କରିପାରିବେ। ଏଇଠି ରହିଲା ଡାଉନଲୋଡ଼ ଆଟାଚମେଣ୍ଟ, ଆକୁ ସିଲେକ୍ଟ କରିବେ, ଅଫିସିଆଲ ନୋଟିଫିକେସନ୍ PDFଟା ଆପଣମାନଙ୍କ ଫୋନ୍ରେ ଡାଉନଲୋଡ଼ ହେଇଯିବ, ଯାହାକି ଏବେ ଆମେ ପୁରା ଡିଟେଲରେ ଡିସ୍କସ୍ କରୁଥିଲେ ଅଫିସିଆଲ ନୋଟିସଟା। ଠିକ୍ ଅଛି। ନେକ୍ସଟ ରହିଲା, ଏଇଠି ମୁଁ ବ୍ୟାକ୍ କରିକି ଆସିଯାଉଛି। ଆଉ ଗୋଟେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ଯେଉଁଟାକି ହେଉଛି translator post, translator Hindi post ରହିଛି।
ସେଟାରେ ମଧ୍ୟ 13 ଜାନୁଆରୀରେ ହିଁ ନୋଟିସ୍ ରିଲିଜ୍ ହେଇଛି, 15 ଜାନୁଆରୀରେ ହିଁ ଆପ୍ଲାଏ ଷ୍ଟାର୍ଟ ହେଇଛି। ତାକୁ ସିଲେକ୍ଟ କରିବେ ଟ୍ରାନ୍ସଲେଟର ପୋଷ୍ଟକୁ ଯଦି, ଏଇଠି ଆସିଯିବ ନୋଟିଫିକେସନ୍ PDFକୁ ଡାଉନଲୋଡ଼ କରିବାର ଲିଙ୍କ୍। ଏବଂ ଏଇଟା ହେଉଛି ଟ୍ରାନ୍ସଲେଟର ପୋଷ୍ଟ ହିନ୍ଦୀକୁ ନେଇକି ଗ୍ରୁପ୍ ବି ଲେଭେଲର ରହୁଛି। 35,400ରୁ ନେଇକି 1,12,000 ରହୁଛି, ମାନେ 1,12,400 ପର୍ଯ୍ୟନ୍ତ ସାଲେରୀ ଲେଭେଲ୍ 9ର। ଏବଂ କେବଳ 14ଟି ପୋଷ୍ଟ ଏଇଠି ରହିଛି। ଭ୍ୟାକେନ୍ସି ଡିଟେଲ୍ ଦେଖିପାରୁଥିବେ, ୟୁଆର୍ରେ 3ଟି, ଏସ୍ଟିରେ 7ଟି, ଏସ୍ସିରେ 4ଟି, SEBC ପାଇଁ ନାହିଁ, PWD 2ଟି, ଏକ୍ସ ସର୍ଭିସମ୍ୟାନ୍ ଗୋଟେ। ଯାହା ବି ସିଲେକ୍ସନ୍ ପ୍ରୋସେସ୍ ଆର ରହିଛି। ଆପ୍ଲିକେସନ୍ ଫି 500 ଟଙ୍କା ଏବଂ କ୍ୱାଲିଫିକେସନ୍ ମଧ୍ୟ କେବଳ ବ୍ୟାଚଲର୍ସ ଡିଗ୍ରୀ ଏଇଠି ଲେଖାଯାଇଛି। କମ୍ପ୍ୟୁଟର ନଲେଜ୍ ରହିଥିବା ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ଏଠି ମଗାଯାଉ ନାହିଁ। ତ ବାକି ଯାହା ବି ଡିଟେଲ୍ ରହିଲା, ଯେମିତିକି ଏକ୍ଜାମ୍ର ପ୍ୟାଟର୍ନ, ଏକ୍ଜାମ୍ର ସିଲେବସ୍, ସବୁକିଛି ଏଇଠୁ ଡିଟେଲ୍ ତୁମମାନଙ୍କୁ ମିଳିଯିବ। ଯଦି ଟ୍ରାନ୍ସଲେଟର ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ଏ ନୋଟିଫିକେସନ୍ PDFକୁ ଚେକ୍ କରିପାରିବ। ଏବଂ ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର କିମ୍ବା ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇ ନୋଟିଫିକେସନ୍କୁ ଚେକ୍ କରିକି ଓଡ଼ିଶା ହାଇକୋର୍ଟର ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଲା, ଏଇଠୁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ନେକ୍ସଟ ଯଦି ଏଇସବୁ ପୋଷ୍ଟକୁ ନେଇକି ଆଉ କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।